ଏଠି ମାଡ଼ ହେଇଗଲା।
କୋଉଠି ମାଡ଼ ହେଲା?
ବାହୁଡ଼ାରେ ମୁଁ କାଚ ଟେକିବି, ତା ବେକ ଚାପି ହେଇଗଲା। ନାଇଁ, ଯେତିକିଟା ଥାଉ କି।
ଏଇଟା ଗୋଟା।
ଆଜ୍ଞା।
ଏଇଟା ଗୋଟା।
ଆଜ୍ଞା।
ଏଇଟା ଗୋଟା, ଏଇଟା।
ଛୁଆ ଦେଇ, ସେ ପେଟି ଭିତରେ ଛୁଆ ଦେଇଛି, ଧୀରେ କିନା ଦେଖି। ବୋ ଦେଖିବା। Hello, hi friends, Jay Shriram. Welcome back to my channel Debipriya Vlog Express. So friends, ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସୁଖ ଶାନ୍ତିରେ ବିନ୍ଦାସରେ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଯାଉଛି ମୁଁ ମେଡ଼ିକାଲ ଡୋନାକୁ ନେଇ, କାହିଁକିନା ସେ ସକାଳୁ ଖାଇବା ପିଇବା ଟୋଟାଲ୍ ବନ୍ଦ କରିସାରିଲାଣି, ଖାଉନି। ତ ସେଥିପାଇଁ ବାଧ୍ୟ ହେଇକି ଯାଉଛି। ଏମିତିରେ ମୋ ଦେହ ବି ଭଲ ନାହିଁ, ଗୋଡ଼ ହାତ ବିନ୍ଧା ଛିଟକା ପ୍ରବଳ ହେଉଛି। ତ ଯାହା ବି ହେଲେ ତାକୁ ନେଇକି ଯିବାକୁ ପଡ଼ିବ। ତ ମୁଁ ଏବେ ବାହାରୁଛି ଯିବି ବୋଲି। ଆଉ ସେ ଆମ ଘରେ ଜଣେ ପିଲା ରହୁଛି, ତ ଭଡ଼ା ରହୁଛନ୍ତି, ସେ ତାଙ୍କ ପୁଅକୁ ନେଇକି ଯାଉଛି, କାହିଁକିନା ସେ ତା ସହିତ ଟିକେ ଖେଳା ଖେଳି କରେ ନା, କାହିଁକିନା ଆଉ ଯାହାକୁ ନେଲେ ସେ କାହା କଥା ଶୁଣିବନି। ଆଉ ନେଇକି ଏବେ ବାହାରୁଛି। ତ ଚାଲନ୍ତୁ ଯିବା ମେଡ଼ିକାଲ, ଦେଖିବା। ଭାଇନା ତ କହୁଛି ସେଇଠି ସିଜରିଂ କରିବେ କି ଯାହା ବି କରିବେ। ମୁଁ ପେଟି ଫେଟି ସବୁ ନେଇଯାଇଛି, ଯଦି ସେଇଠି ହେଇଗଲା ଡେଲିଭରି ତ ନେଇକି ଆସିବି। ଆଉ ସେଥିପାଇଁ ମୁଁ ଗାଧେଇବି ନାହିଁ, ମେଡ଼ିସିନ ଖାଇଛି ନା। ମୁଣ୍ଡ ବିନ୍ଧାକୁ ଗୋଡ଼ ହାତ ବିନ୍ଧା ଛିଟକା ପ୍ରବଳ, ମାନେ ଯେଉଁ କହନ୍ତିନି ଲିମିଟଲେସ୍। କିନ୍ତୁ ଯାହା ବି ହେଲେ ତାକୁ କଷ୍ଟ ବି ହେଉଥିବ ନା, କାହିଁକିନା ସେ ଦେଖିବେ ଏବେ ମାନେ ଶୋଇଛି ନା, ତାକୁ ଖାଇବାକୁ ବି ଦିଆହେଲାଣି। କହିଲେ ଗରମ ଗରମ ଭାତ ଆଉ ଅଣ୍ଡା ପକେଇ ଦେଲେ ଡେଲିଭରି ହେଇଯାଏ। ତାକୁ ବି ଦିଆ ସରିଲାଣି, ସେ ତାକୁ ଖାଉ ବି ନାହିଁ। ମାନେ ଅଣ୍ଡା ପଇଲେ ଭାତ ମାନେ ଗୋଟେ ବି ରହିବନି ତାର, କାହିଁକିନା ସେ ଖାଉନି, ତା ମାନେ ତା ଦେହ କ'ଣ ହେଉଛି। ତ ତାକୁ ନେଇକି ଯିବାକୁ ପଡ଼ିବ। ଆମେ ଆକ୍ଚୁଆଲି ଭାବୁଥିଲୁ କାଲି ରାତିରେ ହେଇଯିବ ଡେଲିଭରି, କିନ୍ତୁ ହେଲାନି। ତ ଯାହା ବି ହଉ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ମୁଁ ତାକୁ ନେଇକି ଯିବି ମେଡ଼ିକାଲ। ଏ ଇଏ କ'ଣ ରେ ମାମା? ହଁ, ତାର ସେ ମା ସହିତ ଏଠି ବସୁଛି, ଆଡ଼େ ଗୋଟେ ଗୋଟେ ଖାଉଛି ପରିବା। ତମେ ଗୋଟେ କାମ କରୁନ, ବୋଉ ଆସିବା ଯାଏଁ ୱେଟ୍ କର।
ସେ ଖରାପ ହେଇଯାଇଥିଲା, ଖରାପ ହେଇଯାଇଥିଲା।
ମାମା, କ'ଣ ହେଉଛି? ଏଠି ଶୋଇଛି, ତାର ଏଠି ଖାଇବା, ଏଠି ଅଣ୍ଡା ହେରିକା ଦେଇଛି, ଭାତ ଗୋଳେଇ ଗରମ ଗରମ ଭାତ, ସେ ଶୋଇଛି। ଡୋନା, ଏ ଡୋନା, ଉଠ ଯିବା। ଗାଡ଼ି ଗାଡ଼ି। ଆଉ ଗୋଟେ ଦେଇଥାଅ ଇଏ କପଡ଼ା, କଣ କହିଲ, ବଡ଼ କପଡ଼ା ଗୋଟେ ଦେଇଥାଅ। ବଡ଼ ମାନେ ଗୋଟେ ଲୁଗା ଫୁଗା ପୋଛା ପୋଛି ପାଇଁ। ଏତିକି କପଡ଼ା ହେଇଯିବ, ବହୁତ କପଡ଼ା ହେଇଯିବ ଇଏ, ବହୁତ କପଡ଼ା ହେଇଯିବ ଇଏ। କପଡ଼ା ଅଧିକ ହେଇଯିବ, ଏଗୁଡ଼ା ଅଳ୍ପ ପଡ଼ିବ। ଗୋଟେ ବଡ଼ ଲୁଗା ଦିଅ, ହାତ ପୋଛା ପୋଛି। ପୁରୁଣା ଲୁଗା କିଛି ନାହିଁ?
ବାହାରେ ଥୁଆ ହେଇନି ସେ ଯୋଉ କପଡ଼ା ଫପଡ଼ା ହବନି।
ଦେଖୁଛୁ, ଯେ ଛୁଆ ଜନ୍ମ ହେଲା, ଏଇଥିରେ ନେଇକି ଆସିବେ। ପାରିଦେଲେ ଛୋଟ ଛୁଆ ନା, ଆଗୁଆ ନେଇଯାଇଥିଲେ କ'ଣ ଏମର୍ଜେନ୍ସି ବେଳେ ଆଉ ହଇରାଣ ହେବାନି, ବୁଝିପାରୁଛୁ? ସେଇଟାକୁ ମୁଁ ଗାଡ଼ିରେ ରଖିଦିଏ। ତାର ପାସବୁକ୍ଟା ନେବା ଡୋନାର, ମନେ ପଡ଼ିବ ନହେଲେ। ମୋ ଥଣ୍ଡା ମାନେ ଜ୍ୱର ସାଂଘାତିକ, ଉଠି ପାରୁନି। ଚାଲିବା। ଆଉ କ'ଣ ଛାଡ଼ିଲା ଛାଡ଼ିଲା ଲାଗୁଛି? ଏଇଟା ନେଇଯାଏ ବାସ୍।
ଖାଇଦଉନି ଆଉ।
ବାପାଙ୍କୁ ପଚାରିଲେ ଓୟୁଟିଟା କୋଉଠି?
ଦିଏ।
ତାକୁ ବାନ୍ଧିକି ଆଣେ, ପଛପଟେ ବସିବୁ, ତାକୁ ବାଗେଇକି ଧରିକି ଆଉଁସିବୁ।
ଘରେ ଟିକେ ଭାତ ଫାତ ହେଇଯାଇଥିବ।
ବାବା, ଓୟୁଟି କୋଉଠି ନା? ଓୟୁଟିଟା କୋଉଠି?
ହଁ।
ଓୟୁଟି ଜୟଦେବ ବିହାର କଣ କହିଲା ଭାଇନା?
ହଁ।
ଜୟଦେବ ବିହାର କହିଲା, କହିଲା ଓୟୁଟି ନବା ପାଇଁ। ଜୟଦେବ ବିହାର କୁଆଡ଼େ ଯିବି?
ବାଁ ପଟେ ଆଡ଼େ ଗୋପାଳଙ୍କର ଡାହାଣ ପଟେ ଯାଉଛ, ସିଧା ଚାଲିବ ବାଁ ପଟେ।
ଆଚ୍ଛା, ସେଇପଟେ ଯାଇକି ସେଠି ପଚାରିଲେ କହିଦେବେ।
ସେଠି ଗଭର୍ଣ୍ଣର ରାଉତ ଛକ ପଡ଼ିବ। ଛକଠୁ ପୁଣି ଟର୍ନିଂ କରିକି ସିଧା ଚାଲିବ, ପେଟ୍ରୋଲ ଟାଙ୍କି ଏଇଠି ବାହାରିବ, ପଚାର।
ହଉ, ରହ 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 ଡୋନା, ଏଠିକି ଗାଡ଼ିରେ ବସିକି କଣ? ଏଠି ଏଠି ଏଠି।
ପଛରେ ପଛରେ। ଆଗଟା କାଇଁ ଖୋଲିଲ? ଆଗଟା କାଇଁ ଖୋଲିଲ?
କୋଉ ଆଗଟା?
ଆଗ ପଟେ କାଇଁ ଖୋଲିଲ?
ମାନେ?
ପଛରେ ବସେଇ ଦଉନ।
ପଛରେ ବସିଲେ କେମିତି ସେ ବସିବ?
ହଁ, ଆରାମସେ ବସିବ।
ହଉ ଆ।
ଆଗରେ ହଁ।
ହଁ, ତୁ ପଛରେ ଧରିକି ବସ। ଆ, ସାଢ଼େ ନୁହଁ, ସାଢ଼େ ନୁହଁ, ଓଲା ଓଲା, ଧୀରେ। ଧୀରେ।
ପଛରେ ଆରାମସେ ବସିବ।
ଚଲୁ।
ଆଗରେ ତମେ ଚଲେଇବାକୁ ପ୍ରୋବ୍ଲେମ କରିବନି ଯେ, କିନ୍ତୁ କାଇଁ ଆଗରେ ବସଉଛ? ପଛରେ ଶୋଇ ଶୋଇକି ଯିବ।
ତୁ ପଛରେ ଏଠିକି ଏଠିକି ଏଠିକି।
ତଳେ।
ଏଠି ଏଠି, ବାଟ ଏଠି ଏଇଠି ଏଠି ଚାଲ।
ସେ ସେଇଠି ଶୋଇବ ଚୁପଚାପ।
ଏଠି ତ ଜାଗା ହବନି ବା ନା।
ହବନି?
ନା, ଆବରେ ଆବରେ।
ଜାଗା ହବନି?
ବୁଲି ପାରୁନି ସେ।
ନ ବୁଲୁ।
ନା ନା, ହବନି ହବନି, ଆବରେ।
ହେଁ, କାଇଁ ହବନି?
ସେ ହବ, ସେମିତି ଚାଲିଛି କିଛି।
ପେଟିଟାକୁ ପଛରେ ପୁରେଇ ଦଉନ ଡିକିରେ।
ପେଟିଟା ହିଁ କଣ ଅଛି, ସେ ସିଟ୍ ଉପରକୁ ବି ପଳେଇବ।
ପେଟିଟା ଉପରେ ଥୋଇଦଉନ, ହଁ।
ପେଟିଟା ପଛ ପଟେ।
ପଛ ପଟେ ଥୋଇଦିଅ।
ଯା ଭାଇ।
ସେ ଗୋଟେ ଗୋଟେ ପକେଇ ଦିଅ, ସେଇ ଯୋଉ ଇଏଟା ପକେଇ ଦିଅ। ହଁ, ବାସ୍, ସେଇଟା ପକେଇ ଦିଅ, ବସୁ, ସଇଲା।
ଆ, ଉପରକୁ ଆ।
ତମ କମ୍ଫର୍ଟେବଲି ଚଲେଇବା ଦରକାର।
ଉପରକୁ ଆ।
ହଁ, ସେଇଠି ବସ, ସଇଲା। ଆଗରେ କଣ ଦରକାର? ଛୋଟ ଜାଗାରେ।
ହଁ, ସେ ଶୋଇଲା। ତୁ ଏଠି ବସ ପଡୁ ସାଇଡରେ।
ସେ ସେଇଠି ବସି ପଡିବ।
ର, ମୁଁ ପେଟିଟା ପଛରେ ଦେଇଦେ।
ଆଗରେ ହଇରାଣ ନା ଚଲେଇବା।
କାଚ ଟିକେ ଟିକେ ଖୋଲିଦେବି, କାହିଁକି କହିଲେ ଏସି ଦେଇ ହବନି।
ସେ କିଛି କରିବନି, ବସିକି ଯିବ। ସେ ହଇରାଣ କରେ।
ଏସି ଦେଲେ ସେ ବଢିଆ ଆଗରେ ବସିବ, କିନ୍ତୁ ମତେ ଜର ହେଇଯିବ।
ସେ କିନ୍ତୁ ଆଗରେ ବସିବ ଅସୁବିଧା ନା ଚଲେଇବା।
ମାମା, ଟାଟା ଟାଟା। କେମିତି ଚାଲୁଛି?
ଗଭର୍ଣ୍ଣର ରାଉତ ଛକରେ ପୁଣି ଡାହାଣ ଟର୍ନିଂ କରି ସିଧା ଗଲା ବେଳକୁ ବାଁ ହାତେ ପୁଣି ଗଲା ବେଳକୁ ପଚାରିବ, ସେଇଠି ଅଛି ଗଭର୍ଣ୍ଣମେଣ୍ଟ କୁକୁର ଇଏ।
ହଉ, ପଚାରିଦେବି ଆଉ। ମାମା, ଯାଉଛି, ଟାଟା ଟାଟା। ମନ ଦୁଃଖ କରୁଛି ଏଇଟା ନା। ଦେଖ ମାମା କେମିତି ଚାହିଁଛି। କାଚଟା ଟିକେ ଖୋଲିଦେଲୁ, କାଚ ଖୋଲିଦେ ଟିକେ। ଏଇ ସେଇଟା ନୁହଁ, ଏଇଟା ଏଇଟା। ହଁ, ଖସେଇ ଦେ ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ସେତିକି।
ଯ ଯା, ବାଗେଇକି ଯା, ବାଗେଇକି ଆ। ସେ ଶୋଇବ, ସେ ତାକୁ ଚିହ୍ନିଛି ନା।
ଏ ଖାଲି ଆଉଁସି ଆଉଁସି କର, ସେ ଶୋଇବ। ତୁ ବେକାର ଏଗୁଡ଼ା ପିନ୍ଧିକି ଆସିଲୁ। ହଁ ହଉ।
ନା, ମୁଁ ଇଏ ପିନ୍ଧି ଆଗରୁ।
ହଁ, ଥାଉ, ଏଇଟା ଥାଉ, ସେ ଲଗେଇବା।
ନେଲ ପର୍ସ?
ହଁ, ବହି ନେଇଛି, ପର୍ସ ନେଇଛି, ସବୁ ନେଇଛି। ହଁ, ସବୁ ନେଇଛି।
ନେଲ?
ହଁ।
ବହି ଦେଖିକି ନେଲ ତ?
ହଁ, ନେଇଛି ନେଇଛି। ବଢିଆ ପାଗ ଦେଇଛି ନା? ଡୋନା, 505 ପକେଇବେ। ଡୋନୁ, ଏ ଡୋନୁ, ଡୋନୁ, ତମେ ମେଡିକାଲ ଯିବ? ଏ ଡୋନା, ହଁ ହଁ, ପକା। ଡୋନା, ଯା, ବସିଛି ଚୁପଚାପ। ସେଥିପାଇଁ ବାହାରେ କିଛି ଖାଇବୁନି, ପିଆଜ ରସୁଣ ବି ଖାଉନି। ତୁ କଣ ଖାଇଲୁ?
ଆଜି ଖାଇଥିଲି ଭାତ, ଭଜା।
ଭାତ, ଭଜା, ପଖାଳ?
ହୁଁ, ପଖାଳ ଭାତକୁ ଭଜା, ଆଳୁ ଭଜା।
ରେଡି ଆଉ। ଚକୋଲେଟ୍ ଖାଇବୁ?
ଚକୋଲେଟ୍।
ଚକୋଲେଟ୍ ଦିଟା ଖାଇଦେ। ବସ୍ତା।
ଆସେ କୋଉଠିକି? ସେ ଯୋଉ ଆମେ ଆସିଲେ ଟର୍ନିଂରୁ ଫାୟାର ଷ୍ଟେସନ, ସେଇଠିକି ଆସେ। କାହିଁକିନା ଆମର ଏଇଠୁ ଅଳ୍ପ ବାଟ ସୋରୁମଟା, 2-3 କିଲୋମିଟର। ଯାହା ଫାଇଲ୍ ପତ୍ର ହୁଏ ସପ୍ତାହକୁ ଥରେ ଆଣିକି ଏଇଠି ସବମିଟ୍ କରାଯାଏ। ତ ମୁଁ ଏପଟେ ଡେଲି ଆସୁଥିଲି, କିନ୍ତୁ ମୁଁ ଜାଣିନି ଏଇଠି ହୁଏ ବୋଲି। ଏଇଠି ଏମିତି ସିଧା ଯିବ, ଗଲେ ଗଲାବେଳକୁ ଦେଖେଇଦେବି ସୋରୁମ୍, ଦେଖିବ। ସେଇଠିକି ମୁଁ ଆସୁଥିଲି। ମୁଁ ସେ ବାଇପାସରେ ପଳେଇ ଆସେ। ଏଇଠି ମୁଁ ଏତେ ଆଡ଼େ ବୁଲିଲି, କଣ କହିବ? ମୁଁ କହିଲି ଯୋଉ କୁକୁରକୁ ଦେଖିବା ପାଇଁ ଆଣିଥିଲି, କୋଉଠି ଦେଖେଇବି?
ସେଇଟା 3ଟା ପରେ ଯାଇକି, ବର୍ତ୍ତମାନ ବନ୍ଦ ହେଇଗଲାଣି।
3ଟା ପରେ?
ହଁ, 3ଟା ବେଳକୁ ହବ।
କୋଉଠି ସେଇଟା ଆଉଟଡୋରଟା?
ଏଇଠି ବା।
କେଇଟାରୁ କେଇଟା ତାର?
ସକାଳ 8ଟାରୁ 1।
ତାପରେ 3ଟାରୁ?
3ଟାରୁ ମୁଁ ବି ଆସିଛି ଯେ, 3ଟାରୁ ବୋଧେ 5ଟା ଥିବ ଆଉ।
3ଟାରେ ଯାଇକି ନା? ଆଚ୍ଛା, ହଉ।
Turn left toward Gopabandhu, Siripur Road, then
ଏଇଟା ହଉଛି ଇଏଟା, ଗୋଲ୍ଡେନ ରିଟ୍ରିଭରଟା। ଆରେ, ଇଏ ଖାଇବ କଣ ଡୋନା? ହଇରାଣ ହେଇଛି। 3ଟା, 1:30 ହେଲା। 3ଟା ବେଳକୁ ଭାଇ ଖୋଲିବ? 3ଟା ବେଳକୁ ଖୋଲିବ ଆଗ? ରହ ଟିକେ। ରହିଥା ଟିକେ, ଧଇଲୁ ପଚାର।
ଆରେ ତ ବୁବୁ।
ନେଇଯିବା ଶହୀଦନଗର। ଉପରକୁ କର। ଗୋଡ଼ କର। ଏଇନା ବେକଟା ଗଳେଇ ଦଉଛି, ଦେଖିବୁ। ଆସିଥିଲୁ ଓୟୁଟି, କିନ୍ତୁ ଦେଖିଲା ବେଳକୁ ତାଙ୍କର 8:30ରୁ 12:30 ହେଉଛି କାଉଣ୍ଟର, ତାପରେ ବନ୍ଦ ହେଇଗଲାଣି। ଆଉ ଯେହେତୁ ଏମର୍ଜେନ୍ସି ଅଛି, ସେ କହୁଛନ୍ତି ନେଇକି ଶହୀଦନଗରରେ ଦେଖିବା ପାଇଁ। ଆଉ ତ ନେଇକି ଯାଉଛୁ ଏବେ ଶହୀଦନଗର, କାହିଁକିନା 3ଟାରେ ଖୋଲିବ କହୁଛନ୍ତି। 3ଟା ଯାଏଁ ଅପେକ୍ଷା କରିବା ମାନେ 1:30 ହେଇଛି, ମାନେ 3ଟା କହୁଛନ୍ତି, 3:30 ବି ହେଇଯାଇପାରେ। ତ ଆମେ ଯାଉଛୁ ଭାରି ଶହୀଦନଗର। ଏଇଟା ହେଉଛି 1 ନମ୍ବର ମାର୍କେଟ, ଯୋଉ ମାର୍କେଟ ବିଲ୍ଡିଂ କରିନି, ଏଇଟା ସେପଟ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନଗର ବାଲା ବି ମନା କଲେ, ଏଠିକି ଆସିଥିଲୁ, ସେ କହିଲେଣି ପୁଣି ସେଇଠିକି ନେଇକି ଯାଉ ଏଇଠି, କାହିଁକିନା ସେ ଏକ୍ସରେ କରିବାକୁ ପଡ଼ିବ, କେତେଟା ଛୁଆ ଅଛି କ'ଣ, ଏକ୍ସରେ କଲା ପରେ ଯାଇକି ଯାହା ସେ କରିବେ। ପୁଣି ଯିବୁ ଏଇନେ ଓୟୁଟି। ଡନା ଏ ପୁରା ହାଲିଆ ହେଇଗଲାଣି। ବାହୁଡ଼ାରେ ମୁଁ କାଚ ଟେକିବି, ତା ବେକ ଚାପି ହେଇଗଲା।
No, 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 no.
ନା, କିଛି ହେଇନି, ଦାଗ ଖାଲି ଟିକେ ହେଇଛି, କିଛି ହେଇନି। ତୁ ଯା, ଖାଇଦିଆ ଖାଇଦିଆ, ମୁଁ ଅଛି ଗାଡ଼ିରେ।
ବର୍ତ୍ତମାନ ମୁଁ ବସିଛି ଗାଡ଼ିରେ ଡୋନାକୁ ଧରିକି, ଆଉ ପୁଅ ଯାଇଛି ଖାଇବା ପାଇଁ, କାହିଁକିନା ସେ ସକାଳୁ ଆସିଥିଲା। ମୁଁ ଉପାସ ରହିଗଲେ ଚଳିଯିବ, କାହିଁକିନା ମୁଁ ବାହାରେ କେଉଁଠି ଖାଇବିନି, ଏ ଯେଉଁ ପାଣି ନେଇକି ଯିବି ବୋଲବମ୍, ତ ପିଆଜ ରସୁଣ ଖାଉନି ନା, ଆଉ ସେଥିପାଇଁ ସେ ଯାଇଛି ଦହିବରା ଖାଇବା ପାଇଁ। ଆମେ ଦୁଇ ଜଣ ବସିଛୁ। ଡୋନା ପୁଣି ନେଇକି ଯାଉଛି ତାକୁ ଓୟୁଟି। 3ଟା ବାଜିଗଲାଣି, 2ଟା 50। ତ ସେଠି ଦେଖେଇକି ଏକ୍ସରେ କରିକି ଯାହା ହବ ନେଇକି ଯିବି। ଆଉ ଖାଇଲୁ କଣ?
ଦହିବରା ଖାଇଲି।
ଭଲ ଲାଗିଲା ତ?
ଭଲ ଲାଗିଲା ଟିକେ।
ପେଟେ ଖାଇଛୁ ତ?
ପେଟେ।
ଆଉ ତୋ ବେକ ଦରଜ ଲାଗୁଛି?
ହଁ, ଟିକେ ଦରଜ ଲାଗୁଛି, ମାନେ ଟିକେ ପୋଡ଼ା ହଉଛି, ଇଏ ମାଡ଼ ହଉଛି।
ସିଏ କ'ଣ କରିଛି ନା, ମୋତେ ଆସି ପଚାରିଲା କି ଭାଇ, ସେଠି ବିନା ପିଆଜ ରସୁଣ ଅଛି, ଖାଇବା? ମୁଁ କହିଲି, ହଉ ତୁ ଚାଲେ ଖାଇକି ଆସେ, ମୁଁ ବସି ଯିବି। ସିଏ ଆଉ ବେକ କାଢ଼ିଲେ। ମୁଁ ଏସି ଚାଲିଛି, ଗ୍ଲାସ୍ ଟେକିଦେଲି। ଟେକି ଦେଇକି ଚାହିଁଲା ବେଳକୁ କହୁଛି, ଭାଇ ମରିଗଲି ମରିଗଲି। ଦେଖିଲା ବେଳକୁ ତା ବେକ ପୁରା ଚାପି ହେଇଗଲାଣି। ମୁଁ କହୁଛି ଉପରକୁ କ'ଣ କାଚ ଉଠୁନାହିଁ, ତା ପୁରା ଏଇ ଜାଗାଟା ଟିକେ ଦାଗ ପଡ଼ିଯାଇଛି। ଆଉ ଚାଲ ଯିବା ଏଇଠି, ହେଇଗଲାଣି 2ଟା 52। ଏଇଠି ତ ପାଖରେ। ଆଉ
ନାଇଁ, ତମେ ଖାଇଦିଅ।
ମୁଁ ନାଇଁ, ମୁଁ କିଛି ଖାଇବିନି। ଭାବୁଛି ଗୋଟେ ପାଉଁରୁଟି ଦେଖିକି କିଣିକି କ'ଣ ଖାଇଦେବି। ଆଉ ଏଠି ଭେଜ୍ ଫେଜ୍ ଥିଲେ କ'ଣ ଖାଇଥାନ୍ତି, ଭେଜ୍ ନାହିଁ। ଦେଖିବା କ'ଣ ଗୋଟେ କିଣିକି ଖାଇଦେବି। ଆଉ ପୁଣି ଯାଇଥିଲେ, ପୁଣି ଆସିଲେ। ଏଇଟା ବାଜିଲାଣି ଖାଲି ଦେଖିଲି, 3ଟା ହେଲାଣି। 3ଟା ହେଲେ ଯିବା ଆଉଟଡୋର୍। ତାକୁ ଗୋଟେ କାମ କର, ପଦାରେ ନେଇ ବୁଲେଇବା, ଏସିରେ କାହିଁ ବସିବା? ଏସିରେ ହବ କହିଲେ ତ ଯାଇକି ଠିଆ ହବ 42 ନମ୍ବର ରୁମ୍ରେ। ଆମେ ଟୋକନ କରିକି ଆସିକି ଏଠି ଠିଆ ହେଇଛୁ, ଆଉ ଆସିକି ସାର୍ ଆଇଲେ ଦେଖିବେ ଆଉ।
ବୁଝିଲ?
ଆଜ୍ଞା।
3ଟା ଲାଗୁଛି।
3ଟା?
ପାଖରୁ ନଉନ। ହୁଁ, ଆଉ ଗୋଟେ ନେଲ ତ?
ଆଜ୍ଞା।
ରୁହ, ନିଅ ଗୋଟେ।
ଯେତିକିଟା ଥାଉ।
ଏଇଟା ଗୋଟା।
ଆଜ୍ଞା।
ଏଇଟା ଗୋଟା।
ଆଜ୍ଞା।
ଏଇଟା ଗୋଟା, ଏଇଟା ଗୋଟା, ଏଇଟା ଗୋଟା, ଏଇଟା ଗୋଟା। ଏକ, ଦୁଇ, ତିନି। ଏୟାର ଗୋଟା ତା ସ୍ପାଇନାଲ କର୍ଡଟା, ଏକର ସ୍ପାଇନାଲ କର୍ଡ, ଏକର ସ୍ପାଇନାଲ, ତିନିଟା ଛୁଆ ଲାଗୁଛି ଯା।
ଆଚ୍ଛା।
ଫଟୋ ନେଲ ତ?
ଆଜ୍ଞା।
ଆଉ ବନ୍ଦ କଲି।
ଆଜ୍ଞା।
ଦେଖିଲ ତମ।
ତ ଫାଇନାଲି ଆମେ ଦେଖେଇଲୁ ସାର୍ଙ୍କୁ। ବହୁତ ସମୟ ପରେ ସାର୍ ଆସିଲେ, ମାନେ ପାଖାପାଖି ଆମେ 3ଟାରୁ ୱେଟ୍ କଲୁ। ସାର୍ ଆସିଲେ କେତେବେଳକୁ? ଏଇନେ ବାଜିଲାଣି 4ଟା 50। ଦେଖେଇଲୁ, ସାର୍ କହିଲେ କି ଏକ୍ସରେ ଠିକ୍ଠାକ୍ ଅଛି ଛୁଆ, କିନ୍ତୁ ଟାଇମିଂ ହେଇନି, ଆଉ ଦିନେ 2 ଦିନ ୱେଟ୍ କର, ଯଦି ନ ହେବ ତାହେଲେ ନେଇକି ଆସିବ, ସିଜରିଂ ହେବ, ଆଉ ୱେଟ୍ କର, ଯଦି ହେଇଗଲା ଭଲ କଥା। ସାର୍ ଦେଇଛନ୍ତି ନମ୍ବର, ଦେଖାଯାଉ କ'ଣ ହେଉଛି। ଯାଉଛୁ ଘରକୁ। ଆଡ଼େ ଭୋକ କଲାଣି, ମୁଁ ଗାଧେଇନି, ଆଡ଼େ ପୁରା ଆକ୍ରାନ୍ତ ହେଇଗଲାଣି। ଡୋନାର ବ୍ୟସ୍ତ ହନା, ଯିବା। ତ ଆକ୍ଚୁଆଲି ମୁଁ ସକାଳୁ ଆସିଥିଲି ବିସ୍କୁଟ୍ ଖାଇକି, କିଛି ତ ଖାଇନଥିଲି ଆଉ ବାହାରେ ବି କିଛି ଖାଇବିନି। ତ ସେଥିପାଇଁ କି ଟିକେ ଏଇଠି ଦୋକାନରେ ରହିଲି, ଗୋଟେ ବ୍ରେଡ଼୍ କି କ'ଣ ଥିବ ଖାଇଦେବି। ତ ବ୍ରେଡ଼୍ ବି ମିଳିଗଲା, ତ ଜଲ୍ଦି ଜଲ୍ଦି ଖାଇଦିଏ, ଚାହା ଟିକେ ପିଇଦିଏ। ଆଉ ବ୍ରେଡ଼୍ ଆଉ ଚାହା ଟିକେ ଖାଇଦେଇ ଏବେ ବାହାରିଯିବି ଘରକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଗାଧେଇନି, ଦେହ ବି ଖରାପ, ମେଡ଼ିସିନ ବି ଖାଇନି। ତ ଚାଲନ୍ତୁ ଘରକୁ ଯିବା। ହ୍ୟାଲୋ।
ହଁ।
ହଁ।
ଆସିଲେ?
ମୁଁ ଏଇଠି ସିମ୍ଫୋନି ମଲ୍ ଟପିଲି, ଖାଇବାକୁ ବାଡ଼, ଭୋକ କଲାଣି, ଯାଉଛି।
କଣ ହେଲା ପୁଣି?
ହଁ, ଗଲେ କହିବି।
ଡୋନା ଗାଡ଼ିରେ ବା।
ଓହୋ, ହଉ।
ହଉ। 100 ଥର କହୁନ। ହଁ, ତା ଛୁଆ ଦେଇଛି, 12ଟା ଛୁଆ। ହଁ, ଡୋନା ଏପଟା, ଡୋନା ଆଇଲୁ ଗଲା, ଯା ଘରକୁ ଯା। ତା ଦୌଡ଼ି ଗଲା ମାମା।
କାଇଁ ତା ଛୁଆ ଦେଖାଉନ।
ତା ଛୁଆ ଡିକିରେ। ଏ ପାଗଳ ନା କଣ? ଛୁଆ କେତେବେଳେ ଦେଲା?
ଦିଅ ଦେଖ।
ଦିଅ ଦେଖାଅ। ତା ଛୁଆ ନାହିଁ। ଗୋଟେ ଗେଟ୍ ଖୋଲ, ମୁଁ ଗାଡ଼ି ଥୁଏ। ଆରେ ନାହିଁ, ଏଠି ମାଡ଼ ହେଇଗଲା।
କୋଉଠି କୋଉଠି ମାଡ଼ ହେଲା?
ଏଇ ବା, ଘୁରି ଏଇଠି ବା ଘୁରି।
କେମିତି?
ସେ ଗୋଟେ ପଥରଟେ ଥିଲା, ଜାଣିପାରିଲି, ମାଡ଼ ହେଇଗଲା।
କାଇଁ?
ସେ ତଳେ ମୁଁ ଜାଣିପାରିଲି। ହଉ, ସେ ଦେଇନି, ଛୁଆ ଦେଇନି, ଦେଲେ ଜଣା ପଡ଼ିବ।
ଡିକି ଗଲା, ଡିକିରେ ଅଛି ତା।
ଏଟା ଅଜବ ଲୋକଟା ନା କଣଟା?
ପେଟି ନେଇକି ଯାଇଥିଲା।
ମତେ ଭୋକ କଲାଣି, ଯାଅ।
ବାଡ଼ିକି ଥୋଇଛି।
ଛୁଆ ନା ଛୁଆ କଣ ଡିକି ଭିତରେ ପୁରେଇକି ଆଣି? ପାଗଳ ମେଳା, ପାଗଳ ଲୋକଟା। ଆଉ ଦେଖିଦିଅ ଡିକି ଖୋଲିକି।
ଏ ଛୁଆ ଲୋକ।
ଅଛି ଛୁଆ?
କାଇଁ?
ସେ ଡିକି ଭିତରେ ଅଛି, ପେଟି ଭିତରେ ଏଇଠି ଘୋଡ଼ି ହେଇକି ଅଛି।
ନାଇଁ ଗଲ।
ନେଇଯାଅ ପେଟିଟା।
ଗାଲୁଆ ଝିଅଟା।
ଏ ପାଗଳ ଲୋକ ନା କଣ? ଛୁଆ ତା ଭିତରେ କେମିତି ପୁରେଇକି ଆଣିବି? ହଁ, ନେଇକି ଯାଅ, ଖାଇବାକୁ ବାଡ଼ ତାକୁ, ଖାଇବାକୁ ଦିଅ ତାକୁ, ଆଗ ଖାଇବାକୁ ଦିଅ। ଶୁଣ, ଫ୍ୟାନ୍ଟା ମାର, ତାକୁ ଖାଇବାକୁ ଦିଅ। ମିଛରେ କହୁଛି ଛୁଆ ଦେଖିବି ଆସନ୍ତୁ। କଣ କହିଲୁ ପୁଅ? ହଁ ବା, ଏକ୍ସରେ କଲା ବେଳକୁ ସେ ଇଏ ଉପରେ ପରିଷ୍କାର ଛୁଆ ଦେଇଛି, ସେ ପେଟି ଭିତରେ ଛୁଆ ଦେଇଛି, ଧୀରେ କିନା ଦେଖି।
ଛୁଆ ଦେଖିବାକୁ
ବୋ ଆ ଦେଖିବା, ଅଛି ଛୁଆ, ଦେଖିଲୁ? ହଁ, କେତେଟା ଛୁଆ ଦେଖିଲୁ? ନଅଟା। ବୋଉ କଣ କହିଲୁ? ଆ ଦେଖିବା, ଇଏ ବି ପଳେଇ ଆଇଲେଣି।
କୋଧ ବାଲୁ ଖାଇ ଖାଇ ଗୋଟେ ଛୁଆ।
ବୋଉ ଆ, ଜଲ୍ଦି ଆ। ଛୁଆ ଏ ପେଟି ଭିତରେ।
ସେ ପାଟି କରିଦଉଛି ଭାବ।
ହେଲା ଛୁଆ ନା ନାଇଁ?
ହଁ, ନଅଟା ଦେଲା। ତାରି ଭିତରେ ଖୋଜୁନୁ।
ଛୁଆ ହେଇନି, ନାହିଁ ଛୁଆ ତାର।
ତାକୁ ପଚାରିଲୁ।
ଆଉ ଦେଲାନି ଛୁଆ।
ମୁଁ କାଇଁ, ଆପଣ ଯୋଉଠି ମୁଁ ସେଇଠି।
ତାକୁ ପଚାରେ।
କାଇଁ? ଆରେ କଣ ସତରେ କହୁନୁ?
ଛୁଆ ଦେଖିବେ ବୋଲି ପଳେଇ ଯାଇଛି, ଛୁଆ ଗାଡି ଭିତରେ। ପାଗଳ, ଏ ପେଟରେ କେମିତି ଆଣିବି? ସେ ଦେଇଛନ୍ତି ପଲିଥିନରେ ପୁରେଇକା।
No, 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 no.
ଆଉ କଣ ମିଛରେ?
ଆଲୋ ମା, ଛୁଆ ଦେଲା ନାହିଁ, ଚାଲ। ଛୁଆ ତାର ଟାଇମ ହେଇନାହିଁ। ସେ କହିଲେ କି ତମେ ଯାଅ, ନମ୍ବର ଦେଇଛନ୍ତି ସେ ଡକ୍ଟର, ଯଦି ଆଜିକାଲି ଭିତରେ ନହେଲା ତାକୁ ଗରମ ଗରମ ଖାଦ୍ୟ ସବୁ ଦିଅ।
ଗରମ ତତଲା ତା ପାଟିରେ ଢାଳିଦେବେ, ସେଦିନ ଖାଇଲେ।
ନାଇଁ, ସେ ଖାଇବ। ତାକୁ ଉଷୁମ ଉଷୁମ ଖାଇବା ଦିଅ, ଆଉ ଯଦି ଆଜିକାଲି ଭିତରେ ନହେଲା ମତେ ଫୋନ କରିବ।
ଯିବ।
ନେଇକି ଯିବ, ସେଠି ସିଜରିଂ ହବ, କଟା ହେଇକି ବାହାରିବ, ବୁଝିଲେ?
ସେମିତି ଢିସିମ ଢିସିମ କରିଦେଇ ବାହାରି ପଡ଼ିବ।
ହଉ ହଉ। ଭୋକରେ ହଂସା ବୁଡ଼ିଗଲାଣି। ମୋ ବୋହୂ ଆସିଛି, କହୁଛି ଛୁଆ କାହିଁକି ହେଲାନି। ସେ ଜାଣିନି ନା କ'ଣ ହେଇଛି ସେଠି। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଶ୍ରୀରାମ, ଲଭ୍ you all, Tata.